ରସଗୋଲା ବନେଇବା ପାଇଁ ପ୍ରଥମେ 1 ଲିଟର କ୍ଷୀରକୁ ଫୁଟେଇ ନିଅନ୍ତୁ। ତାପରେ ଗୋଟେ ବାଉଲରେ 2 ଚାମଚ ପାଖାପାଖି ଭିନେଗାର, ତା ସହିତ 2 ଚାମଚ ପାଖାପାଖି ପାଣିକୁ ମିଶାଇ ନିଅନ୍ତୁ। ଏଇ ଭିନେଗାର ଓ ପାଣି ମିକ୍ସଚରକୁ କ୍ଷୀର ଫୁଟି ଆସିଲା ପରେ ସେଥିରେ ଦିଅନ୍ତୁ। ଦେଖନ୍ତୁ, ଆମର ଏଠି ଛେନା ରେଡ଼ି ହେଇଯାଇଛି। ତାପରେ ଗୋଟେ ବାଉଲ ଉପରେ ଗୋଟେ କଟନ୍ କ୍ଲଥ୍ ରଖି ସେଥିରୁ ଛେନାରୁ ସବୁତକ ଛେନା ପାଣି ବାହାର କରି ନିଅନ୍ତୁ। ତାପରେ ଆଉ ଥରେ ଥଣ୍ଡା ପାଣିରେ ଛେନାକୁ ଭଲ ଭାବେ ପରିଷ୍କାର କରି ସବୁତକ ପାଣିକୁ ନିଗାଡ଼ି ନିଅନ୍ତୁ। ତାପରେ ଗୋଟେ ପ୍ଲେଟ୍କୁ ଛେନାକୁ କାଢ଼ି ଆମେ ଏହାକୁ 10 ମିନିଟ୍, 10ରୁ 15 ମିନିଟ୍ ଯାଏଁ ଏମିତି ଚକଟି ନିଅନ୍ତୁ। ହାତ ସାହାଯ୍ୟରେ ଚକଟି ଏହାକୁ ଭଲସେ ଚିକଣ କରି ନିଅନ୍ତୁ। ପାଖାପାଖି 15 ମିନିଟ୍ ଚକଟିଲା ପରେ ଦେଖନ୍ତୁ, ଛେନା ଆମର ଏଠି ବହୁତ ଭଲ ଭାବରେ ଚିକଣ ହେଇଯାଇଛି। ତାପରେ ଗୋଟେ ପ୍ଲେଟ୍କୁ କାଢ଼ି ନିଅନ୍ତୁ। ଏହାକୁ ଏମିତି ଲମ୍ବାଳା ସେପ୍ ଦେଇ ତାକୁ ଭଲ ଭାବେ ପିସ୍ ପିସ୍ କରି କାଟି ନିଅନ୍ତୁ। ତା ଫଳରେ ଏହାକୁ ଗୋଲ ଗୋଲ କରି ରସଗୋଲା ବନେଇ ନିଅନ୍ତୁ। ଛୋଟ ବଡ଼ ଆପଣଙ୍କୁ ଯେମିତି ସାଇଜ୍ର ପସନ୍ଦ, ଆପଣ ସେମିତି ସାଇଜ୍ର ରସଗୋଲା ବନାନ୍ତୁ। ତାପରେ ଗୋଟେ କଢ଼େଇ ନେଇ ନେଇଛି, ସେଥିରେ ଦେଇଦେଇଛି ହାଫ୍ କପ୍ ପାଣି, ତାପରେ ଦେଇଛି ହାଫ୍ କପ୍ ଚିନି। ଏହାକୁ ଭଲ ଭାବେ ଫୁଟିବା ପାଇଁ ଛାଡ଼ନ୍ତୁ। ଭଲ ଭାବରେ ଫୁଟି ଆସିଲା ପରେ ଏଥିରେ ବନେଇ ରଖିଥିବା ଛେନାକୁ ଦେଇ 15 ମିନିଟ୍ ପାଇଁ ଘୋଡ଼େଇ ନିଅନ୍ତୁ। 15 ମିନିଟ୍ ପରେ ଏହାକୁ ଆଉ 5 ମିନିଟ୍ ବିନା ଢାଙ୍କୁଣୀରେ ଫୁଟାନ୍ତୁ। ତାପରେ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି ସଫ୍ଟ ସଫ୍ଟ ରସଗୋଲା। ପୁରା ମାର୍କେଟ ପରି ରସଗୋଲା ବନିଛି। କେମିତି ଲାଗିଲା ଜଣେଇବେ। ରହିଲି, ନମସ୍କାର।